ଆସ, ଆଜି ଆମେ ଏକାଧିକ ଚିହ୍ନ ଜାଣିବା। ଏକାଧିକ ଚିହ୍ନ ଏମିତି ଗୋଟେ ବି ଏଇ ଯେଉଁ ବିନ୍ଦୁଟି, ଏ ବିନ୍ଦୁର ଅର୍ଥ କୌଣସି ସଂଖ୍ୟା ଠାରୁ ଏକ ଅଧିକ କରିକି ଲେଖିବା। ଯଥା 1 ଉପରେ ଏମିତି ଗୋଟେ ବିନ୍ଦୁ ଥିଲେ ତାକୁ ଆମେ 2 ବୋଲି ବୁଝିଥାଉ। 2 ଉପରେ ଏମିତି ଗୋଟେ ବିନ୍ଦୁ ଥିଲେ ତାକୁ ଆମେ 3 ପରି ବୁଝିଥାଉ। 3 ଉପରେ ଏମିତି ଗୋଟେ ବିନ୍ଦୁ ଥିଲେ ତାକୁ ଆମେ 4 ବୋଲି ଭାବିଥାଉ। ଏକାଧିକ ଚିହ୍ନ ବ୍ୟବହାର କରି ଆସ ଆମେ ଯୋଗ କରି ଶିଖିବା। ମୁଁ ଗୋଟେ ସଂଖ୍ୟା ନେଉଛି 4 8 48। ଆଉ ଗୋଟେ ସଂଖ୍ୟା ନେଲି 3ରେ 5 35। ଏଠି 5ରେ 8 ମିଶିଲେ 13। ଆମେ କ'ଣ କରୁଥିଲେ ନା 13ରୁ ଏଠି 3 ରଖୁଥିଲେ, ଏଠି ଆମେ 1 ବୋଲି ଲେଖୁଥିଲେ। ଏପଟରେ ଆଉ 1 ନ ଲେଖିକି ଏମିତି ଗୋଟେ ବିନ୍ଦୁ ଦେବା। ତାପରେ 3 4 7, 1 8 ହେଇଗଲା। ତ କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲା ବେଳେ ଯୋଗଫଳ 10 ବା ତାଠାରୁ ଅଧିକ ହେଲେ ସେତେବେଳେ ସେହି ଅଙ୍କର ବାମ ପଟେ ଥିବା ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ। ମୁଁ ଆଉ ଗୋଟେ ଦେଉଛି। ଗୋଟେ ନେଲି 5 7 574, ଆଉ ଗୋଟେ ସଂଖ୍ୟା ନେଲି 628। ଏଠି ସେମିତି 8 4 12, 12ରୁ 2 ନେଲା 1, 2 7 2 9, 1 10ରୁ 0 ନେଲା 1, 6 5 11, 1 12ରୁ 2 ନେଲା 1। ବାସ୍, ଆମକୁ କ'ଣ ହେଲା ନା ଆ ଦ୍ୱାରା ସୁବିଧା ହେଉଛି କ'ଣ, ଏଠି ଯେଉଁ ଆମେ 1 1 ବୋଲି ଲେଖୁଥିଲେ, ଆଉ 1 1 ଲେଖିବାର ଆବଶ୍ୟକତା ନାହିଁ, ଆଉ ଜିନିଷଟି ସୁନ୍ଦର ଦେଖା ହେଉଛି। ତ ଆଉ ଗୋଟେ ମୁଁ ନେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ନା ତିନୋଟି ଅଙ୍କ ଥିବ। 2 5 6 256, 174, 277। ଏଠି ଆମେ କ'ଣ କରୁଥିଲେ ନା ଏ ଟୋଟାଲକୁ ମିଶାଇବା ପରିବର୍ତ୍ତେ ଏଠି ଆମେ ଦୁଇଟି ଅଙ୍କକୁ ଆଗେ ମିଶାଇବା। 7 4 11, 11ରୁ ଏଠି 1 ରହିବ, ଏପଟକୁ 1 ଯିବ। ପୁଣି 6 1 7 ହେଲା। ପୁଣି 7 7 14, 1 15, 15ରୁ 5 ଏଠି ରଖିବା, ଏପଟକୁ 1 ନେବା। ଏ 5 5 10 ହେଲା। 10ରୁ ଏଠିକି 0 ଆସିବ, ଏଠିକି 1 ଯିବ। 2 1 3, 1 4, 2 6, 1 7। ଏ ମିଶାଣ ଫଳଟି କେତେ ସହଜ ହେଇଗଲା। ଆର ପଟରେ 2 ନେଇଥାନ୍ତେ ବା 1 ରଖିଥାନ୍ତେ, ତା ପରିବର୍ତ୍ତେ ଏ ମିଶାଣଟି ବହୁତ ସହଜ ଲାଗୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ତୁମମାନଙ୍କ ପାଇଁ ଘର କାମ ହେଲା, ଏ ଦୁଇଟି ଯୋଗଫଳ ଏକାଧିକ ଚିହ୍ନ ମାଧ୍ୟମରେ କରିକି ଦେଖିବ ସହଜ ହେଉଛି କି ନାହିଁ।